ରାତି ପାହିଲେ ହକି ବିଶ୍ୱକପ୍। କମ୍ପିବ କଳିଙ୍ଗରୁ ବିର୍ସା ମୁଣ୍ଡା ମଇଦାନ ଷ୍ଟାଡିୟମ। ଦର୍ଶକ ପ୍ରସ୍ତୁତ। ପ୍ରଥମ ଦିନରେ ଚାରି ଲଢ଼େଇ। ଆର୍ଜେଣ୍ଟିନା ଓ ସାଉଥ ଆଫ୍ରିକା ଠାରୁ ଆରମ୍ଭ। ସନ୍ଧ୍ୟା 7ଟାରେ ଅସଲ ଲଢ଼େଇ। ଉଦ୍ଘାଟନୀ ମ୍ୟାଚ୍ରେ ସ୍ପେନ୍ ବନାମ ଇଣ୍ଡିଆ ଫାଇଟ୍। ଯୋଗଦେବେ ମୁଖ୍ୟମନ୍ତ୍ରୀ। ହକି ଭିଲେଜରେ ରାତ୍ରି ରହଣି। ଏପଟେ କଳିଙ୍ଗ ଷ୍ଟାଡିୟମରେ ଓଲି ଲ୍ୟାଣ୍ଡ ବୁଲିଲେ ନବୀନ। କେନ୍ଦ୍ରର ଚାଉଳ ରାଜନୀତି ମାଇଲେଜ ନେବାକୁ ଅପଚେଷ୍ଟା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ କାଟିଛି ଗରିବ ଲୋକଙ୍କ 5 କେଜି ଚାଉଳ। ସାମିଲ କରୁନି ନୂଆ ହିତାଧିକାରୀ। ବର୍ଷିଲା ବିଜେଡି। କହିଲା, ଯୋଜନାର ନାଁ ବଦଳାଇଲେ ଦୂର ହୁଏନି ସମସ୍ୟା କି ପୁରେନି ଲୋକଙ୍କ ପେଟ। ଯୋଗାଣ ମନ୍ତ୍ରୀ କହିଲେ, କଷ୍ଟ ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ବି କଲା କେନ୍ଦ୍ରକୁ ଟାର୍ଗେଟ। ବିକଶିତ ଓଡ଼ିଶା ଟାର୍ଗେଟ 2036, ଦ୍ରୁତ ସାକାର ପଥେ ମୁଖ୍ୟମନ୍ତ୍ରୀଙ୍କ ଭିଜନ। ସଠିକ ବାଟରେ ଆର୍ଥିକ ପରିଚାଳନା। ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ। ଲକଡାଉନ କୋହଳ ପରେ ଦୌଡୁଛି ନିର୍ମାଣ କ୍ଷେତ୍ର। ମୁଣ୍ଡପିଛା ଆୟ ଜାତୀୟ ହାରର 84%। ଓଡ଼ିଶା ଭିଜନ 2036 କନକ୍ଲେଭରେ ମତ। ରାଜ୍ୟ ଗଠନ ଶତବାର୍ଷିକୀରେ 10% ତଳକୁ ଖସିବ ଗରିବୀ। ହଟିବ ବୈଷମ୍ୟ, ମିଳିବ ଅଧିକାର। ତୃତୀୟ ଲିଙ୍ଗଙ୍କୁ ନବୀନଙ୍କ ଉପହାର। ଏଣିକି ସରକାରୀ ପେନସନ ଭୋଗୀ ଓ ପତ୍ନୀଙ୍କ ଦେହାନ୍ତ ପରେ କିନ୍ନର ଉତ୍ତରାଧିକାରୀ ପାଇବେ ପରିବାର ପେନସନ। ସାମାଜିକ ସୁରକ୍ଷା ଦୃଷ୍ଟିରୁ ତାରତମ୍ୟକୁ ଦୂର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। କ୍ୟାବିନେଟ୍ ଅନୁମୋଦନ ପରେ ନିୟମରେ ହେବ ସଂଶୋଧନ। ଟ୍ରାନ୍ସଜେଣ୍ଡରଙ୍କ ସ୍ୱାଗତ। ଯୋଜନା ଓ କାର୍ଯ୍ୟାନ୍ୱୟନ ପଛରେ ବଡ଼ ରାଜ୍ୟ, ଆଗରେ ଓଡ଼ିଶା। ବିତ୍ତୀୟ ପରିଚାଳନାରେ ଦେଶରେ ଏକ ନମ୍ବର। ରାଜସ୍ୱ ବଳକା ସାଙ୍ଗକୁ ଭିତ୍ତିଭୂମି ବାବଦରେ ଖର୍ଚ୍ଚରେ ଆଗୁଆ। କ୍ୟାରେଜର ରାଜ୍ୟବାରୀ ରାଙ୍କିଙ୍ଗ। ବଜେଟ୍ ଆକାର ବଢ଼ିବା ସହ ବଢ଼ିଛି ବ୍ୟୟବରାଦ ଖର୍ଚ୍ଚ ପରିମାଣ। ଆର୍ଥିକ ପରିଚାଳନାରେ ଅନ୍ୟ ରାଜ୍ୟଠାରୁ ଖୁବ୍ ଆଗରେ। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ପାଇଁ ସାଜିଛି ରୋଲ ମଡେଲ। ଉତ୍ତରାଖଣ୍ଡ ଯୋଶୀମଠ ପ୍ରତି ଘନଉଛି ବିପଦ। ବେଘର ହୋଇପାରନ୍ତି 20,000 ବାସିନ୍ଦା। ଦୁଇଟି ହୋଟେଲ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଚାମୋଲି ଜିଲ୍ଲାରେ ତୁଷାରପାତ ଓ ବର୍ଷା ଯୋଗୁଁ ଆତଙ୍କ। ଉତ୍ତରପ୍ରଦେଶ ଠାକୁରବାଡ଼ାରେ ବି ଫାଟିଲା ଘର। ବେଙ୍ଗାଲୁରୁ ରାସ୍ତାରେ ଅଚାନକ ସୃଷ୍ଟି ହେଲା ଗର୍ତ୍ତ। ଦିଲ୍ଲୀରେ ଦଶନ୍ଧିର ରେକର୍ଡ ଭାଙ୍ଗିବ ତାପମାତ୍ରା। ହାଡ଼ଭଙ୍ଗା ଜାଡ଼ରେ ଥରିବ ରାଜଧାନୀ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ କଲବଲ କରିବ ଶୀତ। ଆସନ୍ତା ସପ୍ତାହରୁ -4 ଡିଗ୍ରୀକୁ ଖସିବ ପାରା। ଏପଟେ ରାଜ୍ୟରେ କମିଛି ଥଣ୍ଡା, ବଢ଼ିଛି କୁହୁଡ଼ି। ଆସନ୍ତାକାଲି ପାଇଁ ସାତ ଜିଲ୍ଲାକୁ ୟେଲୋ ଆଲର୍ଟ। ଇଡେନ୍ ଟକ୍କର। କୋଲକାତାରେ ଚାଲିଛି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ। 216 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି। ଶାଣିତ ବୋଲିଂ ପାଇଁ 215 ରନ୍ରେ ଅଟକିଲା ସିଂହଳୀ ଦଳ। ଲିଆନାର୍ଡୋ ଫର୍ଣ୍ଣାଣ୍ଡୋଙ୍କ ଅର୍ଦ୍ଧଶତକ, କୁଲଦୀପ ଯାଦବ ଓ ମହମ୍ମଦ ସିରାଜଙ୍କୁ ତିନୋଟି ଲେଖାଏଁ ୱିକେଟ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ରୋହିତ ବ୍ରିଗେଡ୍।